ସୁକନ୍ୟା ସମୃଦ୍ଧି ଯୋଜନାରେ ତିନିଗୁଣା ରିଟର୍ଣ୍ଣ, ଲାଭାଂଶରେ ବୃଦ୍ଧି କଲେ କେନ୍ଦ୍ର ସରକାର। ଜାଣନ୍ତୁ କିଏ ଓ କେମିତି କରିବେ ନିବେଶ। ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ପରିବାର ପାଇଁ କେନ୍ଦ୍ର ସରକାର ବିଭିନ୍ନ ସଞ୍ଚୟ ଯୋଜନା ସବୁ ଆରମ୍ଭ କରିଛନ୍ତି, ଯେଉଁଥିରେ ଲୋକେ ଅଳ୍ପ ସଞ୍ଚୟ କରି ମୋଟା ଅଙ୍କର ଲାଭ ପାଇପାରୁଛନ୍ତି। ସେଗୁଡ଼ିକ ମଧ୍ୟରୁ ସୁକନ୍ୟା ସମୃଦ୍ଧି ଯୋଜନା ଅନ୍ୟତମ। ପରିବାରର କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଝିଅଙ୍କ ବିବାହ, ଉଚ୍ଚଶିକ୍ଷା ପାଇଁ ସଞ୍ଚୟ କରିବାକୁ ଚାହୁଁଥିଲେ ଏହି ଯୋଜନା ସବୁଠୁ ଅଧିକ ଲାଭଦାୟୀ ଅଟେ। ଏହି ଯୋଜନାରେ ପୂର୍ବରୁ 8% ଲାଭାଂଶ ଦେଉଥିଲେ ସରକାର। ବର୍ତ୍ତମାନ ଏହି ଲାଭାଂଶରେ ବୃଦ୍ଧି କରି ଏହାକୁ 8.2% କରିଦିଆଯାଇଛି। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ 10 ବର୍ଷ ବୟସ ପର୍ଯ୍ୟନ୍ତ ଝିଅଙ୍କ ନାଁରେ ଆକାଉଣ୍ଟ ଖୋଲିପାରିବେ। ଅର୍ଥାତ୍ ଝିଅକୁ 10 ବର୍ଷ ହେବା ପୂର୍ବରୁ ଏହି ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିବା ଜରୁରୀ। ଏହି ଯୋଜନାରେ ତିନିଗୁଣା ରିଟର୍ଣ୍ଣ ମିଳିଥାଏ ଏବଂ ଟ୍ୟାକ୍ସରେ ରିବେଟ୍ ମଧ୍ୟ ମିଳେ। ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ବାର୍ଷିକ ମାତ୍ର 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ 1.5 ଲକ୍ଷ ଟଙ୍କା ନିବେଶ କରୁଥିଲେ ଆପଣ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଧାରା 80C ଆଧାରରେ ନିବେଶ ଛାଡ଼, ରିଟର୍ଣ୍ଣରେ ଟ୍ୟାକ୍ସ ବେନିଫିଟ୍ ଏବଂ ମ୍ୟାଚୁରିଟି ବେଳେ ମଧ୍ୟ ବେନିଫିଟ୍ ମିଳେ। ଏହି ଯୋଜନାରେ ଟଙ୍କା ରଖୁଥିଲେ 21 ବର୍ଷ ଯାଏଁ ଟଙ୍କା ଉଠାଇ ପାରିବେ ନାହିଁ। ଝିଅକୁ ଏକ ବର୍ଷ ପୂର୍ବରୁ ଯଦି ଆପଣ ଏହି ଯୋଜନାରେ ଆକାଉଣ୍ଟ ଖୋଲୁଛନ୍ତି, ତେବେ ଝିଅକୁ 21 ବର୍ଷ ହେବା ବେଳକୁ ଆପଣ ଟଙ୍କା ଉଠାଇବାକୁ ଯୋଗ୍ୟ ହେବେ। ଯଦି ଆକାଉଣ୍ଟ ଧାରକଙ୍କ ମୃତ୍ୟୁ ହୁଏ, ତେବେ ଏହି କ୍ଷେତ୍ରରେ କେବଳ ଟଙ୍କା ଉଠାଇ ପାରିବେ। ତେବେ ଆପଣଙ୍କୁ ମାତ୍ର 15 ବର୍ଷ ଯାଏଁ ଏହି ଯୋଜନାରେ ଟଙ୍କା ଜମା କରିବାକୁ ପଡ଼ିବ, ହେଲେ 21 ବର୍ଷରେ ଯାଇ ଏହା ମ୍ୟାଚୁରିଟି ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।